ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ, ପଞ୍ଚୁକ ପାଇଁ ଡଙ୍ଗା ବନେଇବା ତିଆରି ହେଇଗଲାଣି। ଦେଖୁଥିବେ, ଗାଁର ପୁରା ରେଡ଼ି କରିଦେଲୁଣୁ ଡଙ୍ଗା ଫଙ୍ଗା ବାନ୍ଧିକି। କାର୍ଟୁନ ମରା ସରିଲାଣି, ୟାପରେ ପେପର ମରା ହେବ, ତାପରେ ଡଙ୍ଗା ଆସ୍ତେ ଆସ୍ତେ ପ୍ରସ୍ତୁତ ହେବ, କାହିଁକିନା ଆଜି ରାତିରେ ଭସା ହେବ ଡଙ୍ଗା। ଜୋରଦାର ତ ପ୍ରସ୍ତୁତ ଚାଲିଛି। ଆମ ଯେଉଁ ଟୋକା ମାନେ ଶୀତ ବି ମାନୁନାହାନ୍ତି। ଦେଖୁଥିବେ, ପୁରା ବଡ଼ ବଡ଼ ମିସ୍ତ୍ରୀ ସବୁ ମଗେଇଛୁ ଫରେନ୍ରୁ। ଜୋରଦାର ବି ଡଙ୍ଗା ପ୍ରସ୍ତୁତ ଚାଲିଛି।
ଏବେ ଆମେ ହେଉଛି ରାତିରେ ଉଠି ପଡ଼ୁଛୁ। ଏବେ ହେଉଛି 4ଟା ରାତି ହେଇଛି। ଆମେ ଏବେ ଗାଧେଇକି ଆସିଗଲୁଣୁ। ଡଙ୍ଗା ଭସିବା ପାଇଁ ପୋଖରୀକି ଯିବୁ। ଏବେ ଆମର ଗୁଆ, ପାନ, କଦଳୀ, ଧୂପ, ମହମବତୀ, ଡିଆସିଲି ସବୁ ଡଙ୍ଗାରେ ରଖିଦେଇଛୁ। ଆମେ ତିନି ଜଣ ଏବେ ଯିମୁ। ଦେଖନ୍ତୁ, ତିନିଟା ଡଙ୍ଗା ଥୁଆ ହେଇଛି। ଏବେ ଭଲ ଭାବରେ ସଜାଡ଼ିକି ରଖିଛୁ। ଏବେ ଆମେ ବାହାର ଯିବୁ। ଦେଖନ୍ତୁ, ଏବେ ଆସିକି ଆମେ ପୋଖରୀ ତୁଠରେ ପହଞ୍ଚି ଯାଇଛୁ। ଫାଷ୍ଟ ଆମେ ପୋଖରୀରୁ ପାଣି ଆଣିକି ଆମେ ପୂଜା କରୁଛୁ। ପୂଜା କରିସାରିଲା ପରେ ଭସେଇବୁ। ଏବେ ତ ପୂଜା ସରିଯାଇଛି ଦୁଇଟା ଡଙ୍ଗାର। ଏବେ ଗୋଟେ ଡଙ୍ଗାରେ ଖାଲି ପୂଜା ଚାଲିଛି।
ଦେଖନ୍ତୁ, ଏବେ ଡଙ୍ଗା ଭସା ଆରମ୍ଭ ହେଇଯିବ, କାହିଁକିନା ଆରମ୍ଭ ହେଇଗଲାଣି, ରାତି ବି ପାଇ ଆଇଲାଣି। ଆଉ ତାପରେ ଏଇ ଯେଉଁ ଆମର ଯେଉଁ ଟୋକା ମାନେ ଗାଧଉନାହାନ୍ତି, ତାଙ୍କୁ ପ୍ରବଳ ଟେନସନ୍। ଆଜି ଦିନଟା ପାଣି ପୁରା ବରଫ ହେଇକି ଅଛି।
ସିପୁନୁଙ୍କ କଥା ଏମିତି ଶୁଭୁଛି, କାରଣ ତାଙ୍କୁ ବହୁତ ଥଣ୍ଡା ହେଇଯାଇଛି ପାଣିରେ ବୁଡ଼ି ବୁଡ଼ିକି ଡଙ୍ଗା ଭସେଇ ଭସେଇକି। ଏଣେ ରାତି ଅନିଦ୍ରା ଆମର ପୂଜା ଚାଲିଥିଲା, ସେଥିପାଇଁ କଳସ ବୁଡ଼େଇଥିଲେ, ସେଥିପାଇଁ କଥାଟା ଟିକେ ଅଲଗା ଶୁଭୁଛି।
କାହିଁକିନା ଜୋରଦାର ପରିଶ୍ରମ ହେଇଛି।
ଡଙ୍ଗା ପ୍ରସ୍ତୁତ କରୁ କରୁ ଗୋଟେ ପିଲାଙ୍କୁ ତଣ୍ଟି ବି ପଡ଼ିଗଲାଣି ଥଣ୍ଡା ହେଇ ହେଇକି।
ଦେଖୁଥିବେ, ପୋଖରୀ କେମିତି ଦୁଇ ଭାଗ ହେଇଯାଉଛି। ଟୋକାଙ୍କର ରକ୍ତ କେତେ ଗରମ ଅଛି ଜାଣିପାରୁଥିବେ। ଦେଖୁଥିବେ।
କେତେ ସୁନ୍ଦର ଭାବେ ଲିଚୁ ଲଗାଯାଇଛି। ଦେଖି ଚାଲନ୍ତୁ, ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଦେଖିପାରିବେନି ମାଆଙ୍କ ମନ୍ଦିର, ଶିବ ମନ୍ଦିର। ଆମେ ଆପରେ ଯିବୁ।
ପୁରା ଭିଡ଼ିଓରେ ଲାଗି ରୁହନ୍ତୁ। ଦେଖନ୍ତୁ, ଆମ ଗାଁରେ, କୁମ୍ଭରାଳ ଗାଁରେ କ'ଣ ହେଉଛି।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣ ଦେଖିପାରିବେ।
ଦେଖନ୍ତୁ, ଆମର ପୂଜା ଚାଲିଛି ଜୋରଦାର।
ଏବେ ଆସିକି ଶିବ ମନ୍ଦିରରେ ପହଞ୍ଚି ଯାଇଛୁ। ଏବେ ନନ୍ଦୀ କତିକି ଯିବି ଜୁହାର ହେଇକି। ଆପଣ ମନ ଭିତରେ କିଛି କଥା ଅଛି ତ ମନସ୍କାମନା ପୂର୍ଣ୍ଣ ଆଗେ କରିବେ। ନନ୍ଦୀ କତିରେ କହିଲେ ଶିବ ଜାଣିବେ, କାରଣ ଆଗେ ଶିବଙ୍କ କତିରେ କହିଲେ ବି ସେ ଶିବ ଜଲ୍ଦି ଶୁଣିବେନି। ନନ୍ଦୀ କତିରେ କହିଲେ, ନନ୍ଦୀ ଯାଇକି ଶିବଙ୍କୁ କହିଲେ ସେ ଆଗେ ତମ କଥାଟା ମନସ୍କାମନା ପୂର୍ଣ୍ଣ ହେଇଯିବ। ସେଥିପାଇଁ ଆଗେ ଆମେ ନନ୍ଦୀ କତିକି ଯାଉ।
କାହିଁକି ନା ଶିବ ପଦାରେ ରଖିଦେଇଛନ୍ତି, କାହିଁକିନା ଏଠି ନାଁ ଲେଖି ସିରିଏଲ ବାଇର ସିରିଏଲ ଗନେ ଜଣେ ପଡ଼ିବ।
ଆଉ ଏବେ ଆମେ ଆସିଗଲୁ ମାଆଙ୍କ କତିକି, ଚାଲିଛୁ ଆମେ।
ଏବେ ଆମେ ମାଆଙ୍କ ପାଖକୁ ଯାଉଛୁ। ଦେଖୁଥିବେ, ଲୋକ ବି ଭିଡ଼ ଲାଗିଲାଣି ଆସ୍ତେ ଆସ୍ତେ, କାହିଁକିନା ଲୋକ ବି ସବୁ ଉଠିଲେଣି।
ସକାଳ ତ ହେଇଗଲାଣି, ସମସ୍ତେ ବି ବୁଲିକି ପଳେଇଲେଣି ଅଧେ ଲୋକ, ଆଉ ଅଧେ ଆସୁଛନ୍ତି ଯିଏ ନ ଉଠି ପାରୁଛନ୍ତି, ଥଣ୍ଡା ଦେହ ଖରାପ ଯାହାର ଆଉ।
ଦେହ ଖରାପ, ଆଉ ଯେଉଁମାନେ ପାଣିକି ଡରୁଛନ୍ତି ସିଏ ବି ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଦେଖୁଥିବେ, ଏଇ ଯେଉଁ ପଛ ଡଙ୍ଗାଟି ଆମର ମାନେ ଛୋଟ ପିଲା କରିଛନ୍ତି, ବହୁତ ଭଲ ପ୍ରସ୍ତୁତ କରିଛନ୍ତି। ଏଟା ହେଉଛି ଆମ ଡଙ୍ଗା, ରାତି ମାନ ଲାଗି କରାହେଇଛି। ବହୁତ ସୁନ୍ଦର ହେଇଛି ଡଙ୍ଗାଟି।
କେମିତି ହେଇଛି କମେଣ୍ଟରେ କହିବେ ଡଙ୍ଗାଟି। କେତେ ପରିଶ୍ରମ କରିଛନ୍ତି, 2 ଦିନ ଲାଗିଲା। 2 ଦିନ ନ ଶୋଇକି ରାତିରେ ତ ଅନିଦ୍ରା ହେଇକି କେତେ ପରିଶ୍ରମ କରିଛନ୍ତି।
ଦେଖନ୍ତୁ, ଏଠି ବି ପୂଜା ଦୋଜା ଆରମ୍ଭ ହେଇଯାଇଛି, କାହିଁକିନା ଡଙ୍ଗା ଏଠି ହେଉଛି।
ଏବେ ଶନି ଠାକୁର ଏଠି ଅଛନ୍ତି। ଆମେ ଶନି ଠାକୁରଙ୍କ କତିରେ ଧୂପ ଜାଳୁଛି ପୂଜା କରିବି ବୋଲି। ତାପରେ ମାଆଙ୍କ କତିକି ଯିବୁ। ମାଆଙ୍କ ପାଖରେ ଶନି ଠାକୁର ରହିଛନ୍ତି।
ଆପଣମାନେ ବି ଡଙ୍ଗା ବସେଇ କେତେ ଖୁସି ଅଛନ୍ତି, କମେଣ୍ଟ କରିକି କହିବେ। ପଞ୍ଚୁକ ଆପଣଙ୍କ ଗାଁରେ ବି କେମିତି ପାଳନ ହେଇଛି। ଏଠି ପୂଜା ସରିନେ ଫେର ଭିତରକୁ ଯିବେ ବୋଧେ।
ଏବେ ମୁଁ ଆଳତି କରୁଛି ଶନି ଠାକୁରଙ୍କ କତିର। ସେପଟ ସାଇଡ଼୍ ମା ରହିଛନ୍ତି, ଏପଟ ସାଇଡ଼୍ ଶନି ଠାକୁର ରହିଛନ୍ତି। ସମସ୍ତେ ଏଠି ବି ଆଗେ ଫାଷ୍ଟ ପୂଜା କରୁଛନ୍ତି, ତାପରେ ସେପଟିକି ଯାଉଛନ୍ତି।
ଏବେ ଆମେ ଆସିକି ମାଆଙ୍କ କତିରେ ପହଞ୍ଚି ଯାଇଛୁ। ଏଠି ବି ବହୁତ ଭିଡ଼ ଜମିଛନ୍ତି।
ଆମ ନନା ବି ବସିଛନ୍ତି, ପାଦୁକା ଦଉଛନ୍ତି। ସେ ପୁରା ବ୍ୟସ୍ତରେ ଅଛନ୍ତି। ଥାଳି ବି ଆସ୍ତେ ଆସ୍ତେ ଫୁଲ ହବା ଲାଗିଛି।
କି ଥାଳି? ଚନ୍ଦନ ଥାଳି ନା ପଇସା ଥାଳି ନା ଭୋଗ ଥାଳି? କୋଉ ଥାଳିଟା ଫୁଲ ହେଇଗଲା?
ହଁ, ପଇସା ଥାଳି ଆସ୍ତେ ଆସ୍ତେ ଫୁଲ ହବା ଲାଗିଛି, କାହିଁକିନା ଲୋକ ବି ବଢୁଛନ୍ତି, କାହିଁକିନା ଆସ୍ତେ ଆସ୍ତେ ଗାଁରେ ବି ଭଲ ହେଉଛି, ବର୍ଷକୁ ବର୍ଷ ଚେଞ୍ଜ ହେଉଛି।
ପଇସା ଥାଳି ତ ଫୁଲ ହବ ଯାହା ବି ହେନି। ଟଙ୍କାକିଆ ଗୁଡ଼ା ଖାଲି ଟଙ୍କାକିଆର ଫୁଲ ହେଇଛି। କେହି ତ ଗୋଟେ 10 ଟଙ୍କିଆ ଦେଇନାହାନ୍ତି। ଟଙ୍କାକିଆର ଫୁଲ ନେଇକି
ଟଙ୍କା କିଆର ଫୁଲ ହେଇଯାଇଛି। ଏଇଠି ଦେଖିପାରୁଥିବେ, ଡଙ୍ଗା ମାନେ ସବୁ ରଖା ହେଇଗଲା ରେଡି ହେଇକି।
ପୁରା ଅନ୍ଧାର ଦେଖନ୍ତୁ କି ଲାଇଟ୍ ଲଗାଯାଇଛି, କେତେ ସୁନ୍ଦର ହେଇଛି।
ବହୁତ ବଢ଼ିଆ ସଜା ହେଇଛି, କାହିଁକିନା ଆମର ପୋଖରୀ ଫୋଖରୀର ଗଛ ଫଛ ଅଛି, ନଡ଼ିଆ ଗଛ।
ସକାଳେ ହେଇଗଲା, ଆମେ ସେଇଠି ମୁରୁଜ ପକଉଛୁ ମାଙ୍କ ମନ୍ଦିର ବେଢ଼ାରେ।
ସାମ୍ନାରେ। ଦେଖନ୍ତୁ କେତେ କେତେ ଫୁଲ କାଟିଛନ୍ତି ଆମ ଗାଁର ସୁନ୍ଦରୀ କନ୍ୟା ମାନେ। ଏପଟରେ ଖିଚୁଡ଼ି ଚାଲିଛି, ଦେଖୁଥିବେ।
ଖିଚୁଡ଼ି ପ୍ରସ୍ତୁତି ଚାଲିଛି।
ଖାଇଲେଣି ଲୋକ, ଖିଚୁଡ଼ି ପ୍ରସ୍ତୁତି ଚାଲିଛି। ଇଏ ହେଉଛି ନାଲୁ ଭାଇ, ଯିଏ ପଞ୍ଚୁକକୁ, କୁମ୍ଭରାଳ ଗାଁର ପଞ୍ଚୁକକୁ ଆଗକୁ ବଢ଼େଇ ନେଇ ଚାଲିଛନ୍ତି।
ଖିଚୁଡ଼ିଟା କେତେ ସୁନ୍ଦର ବନେଇଛନ୍ତି ତାଙ୍କୁ।
ବହୁତ ବହୁତ ସୁନ୍ଦର ଖିଚୁଡ଼ି ବନେଇଥିଲେ, କାଜୁ ଫାଜୁ ବହୁତ ପକେଇଥିଲେ। ବହୁତ ବି ପରିଶ୍ରମ କରିଛନ୍ତି ପଞ୍ଚୁକ ପାଇଁ।
ଆମର ଏବେ ମୁରୁଜ ପକା ଅଧା ହେଇଗଲାଣି।
ଆମର ଏଇ ମୁରୁଜ ପକା ଜୋରଦାର ଚାଲିଛି, କାହିଁକିନା କିଣି ଆଣିଛୁ, ନ ସାରିନେ କ'ଣ ନଷ୍ଟ କରିବୁ ନା ସେଇଟା।
ଆଜି ପୁଣି ଲାଷ୍ଟ ପକେଇ ସବୁ ସାରିମୁ।
ଆଜି ପୁଣି ଲାଷ୍ଟ।
ତାପରେ ଏବେ ଆସିକି ଆମ ଘରେ ଚଉରାରେ ପକଉଛୁ।
ଏ ଦେଖୁଥିବେ ଭାଉଜଙ୍କ ତାଙ୍କ ଶାଶୁ, ସିଏ ବି ବହୁତ ଫୁଲ କାଟି ଶିଖିଛନ୍ତି। ସିଏ ବି ଏପର୍ଯ୍ୟନ୍ତ ତାଙ୍କ ଜୋଶ ଛାଡ଼ି ନାହାନ୍ତି। ଆପଣମାନେ ବି ଦେଖିପାରୁଥିବେ।
ଆମେ ଆସିଲା ବେଳକୁ ଘରକୁ ସିଏ ତ ପୁରା ଦାଣ୍ଡ ସାରା ଫୁଲ କାଟି ଫୁଲ କରିଦେଲେ। ଆମେ ଆଉ କ'ଣ
ଦେଖୁଥିବେ, ଆସ୍ତେ ଆସ୍ତେ ଶାଶୁ ବୋହୂ ଦି ଜଣ ଭିଡ଼ି ଗଲେଣି ଫୁଲ ଉପରେ। ଦେଖୁଥିବେ ଏ ଯୋଉ ଚାଲିଛି ଜୋରଦାର ଫୁଲ କଟା।
ପଦ୍ମ ଫୁଲଟା ସେ କାଟିଛନ୍ତି, ଏଇଟା ସବୁ ଫୁଲ କାଟିଛନ୍ତି। ଚଉରାରେ ଖାଲି ମୁଁ ପକେଇଛି, ଯେତିକି ପଦାରେ ଯେ ବଡ଼ ବଡ଼ ଫୁଲ ସବୁ ସେ କାଟିଛନ୍ତି।
ତାପରେ ବି ଏଇ ସାଇଡ଼ରେ ଦେଖୁଥିବେ, ଆଉ ଜଣେ ମାଉସୀ ଆସିକି ଘେରିଗଲେଣି।
ସେ ଖାଲି କହୁଛନ୍ତି, ଧଳା ମୁର୍ଜ ଦେ, ମୁଁ ଚାରିଆଡ଼େ ଫୁଲ କାଟିଦିଏ।
ସେ ହେଉଛନ୍ତି ସର ମାଉସୀ। ସିଏ ବି ତାଙ୍କର ଯାଉ ଶୀତ ଲାଗୁ ପଛେ ଆସିକି ଫୁଲ କାଟୁଛନ୍ତି। କେତେ ତାଙ୍କର ତାଙ୍କର ଭଲ ପାଇବାଟା କେତେ ବହୁତ ଅଛି।
ଚାଦର ଘୋଡ଼େଇ ହୁଅନ୍ତୁ ପଛେ, କିନ୍ତୁ ଫୁଲଟା କାଟୁଛନ୍ତି।
ବାହା ହେଇଗଲେ ବି ତାଙ୍କର ଝିଅଙ୍କର ମନ ଯୋଉ ଭଳିଆ, ତାଙ୍କର ବି ସେଇଭଳିଆ ଫନ୍ଦା ଅଛି।
ସେଠି ଆଉ ଜଣେ ଚାଦର ଘୋଡ଼େଇ ଠିଆ ହେଇଛି, କିନ୍ତୁ ଚାଦର ଖୋଲୁନାହାନ୍ତି। ଥଣ୍ଡା ଲାଗୁ ସେ ଘୋଡ଼େଇ ହେଇକି ବି ଫୁଲ କାଟିବା ପାଇଁ ପଳେଇ ଆସୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଫୁଲ କାଟୁଛନ୍ତି, ସମସ୍ତେ ଆସିକି ଦେଖୁଛନ୍ତି। ଆହୁରି ଆଗକୁ କଟାଯିବ, ହେଇସାରିଲା ପରେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖେଇବି। ଖୁଡ଼ି ସେପଟରେ ଠିଆ ହେଇଛନ୍ତି। ଏପଟରେ ହେଉଛି ପୁରା ପଦ୍ମ ଫୁଲ, ସେପଟେ ମା ବୃନ୍ଦାବତୀ ଲେଖାଯାଇଛି। ଚଉରାଟା କାରଣ ଟିକେ ସୁବିଧା ନୁହେଁ, ଛୋଟ ଜାଗା, ସେଥିପାଇଁ ଚଉରାରେ ଖାଲି ସେମିତି ଗାର ମାର କାଟି ଦେଇଛି, ତଳେ ଖାଲି ଫୁଲ କଟାଯାଉଛି। ଦେଖନ୍ତୁ, ଫୁଲ ଏବେ ଧଳା ମୁର୍ଜରେ ଫାଷ୍ଟ କାଟୁଛନ୍ତି। କାଟି ସାରିଲା ପରେ କଲର୍ ଦେବେ। ଜଗନ୍ନାଥ ବି କଟାଯାଇଛି। ଏବେ ଆମର ଅଧା ତ ହେଇସାରିଲାଣି, ଖାଲି କଲର୍ ଦିଆଯିବ। ଏ ଦେଖନ୍ତୁ, ଓଁ ମା ବୃନ୍ଦାବତୀ କଲର୍ ଦିଆଯାଉଛି। ଜହ୍ନ କଟା ଯାଇଥିଲା ଦେଖନ୍ତୁ ଆଗର, ତା ଉପରେ ଖାଲି ଫୁଲ କରାଯାଇଛି। ଏଇଟା ଖାଲି ଅଭିରର ଖାଲି ଲିପି ଦେଇଛି ଯେଉଁ ବଡ଼ ବଡ଼ ଫୁଲ ଗୁଡ଼ା। ସେଠି ଠିଆ ହେଇଛନ୍ତି ଆମର ବଡ଼ ବୋଉ।